ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ସିରିଜ ଦୁର୍ଘଟଣା,ପଛକୁ ପଛ ପିଟିହେଲା ୩ଟି କାର। ହଠାତ୍ ବ୍ରେକ୍ ମାରିବାରୁ ପଛକୁ ପଛ ୩ଟି କାର ପିଟି ହୋଇଥିବା ସୂଚନା ମିଳିଛି। ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଖାରବେଳନଗର ଥାନା ପୋଲିସ ପହଞ୍ଚି ଗାଡ଼ିକୁ ଥାନାକୁ ଆଣିଛି। ରାମ ମନ୍ଦିର ସମ୍ମୁଖରେ, ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ସିରିଜ ଦୁର୍ଘଟଣା ଘଟିଛି। ପଛକୁ ପଛ ପିଟି ହୋଇଛି କାର, ୩ଟି କାର ପଛକୁ ପଛ ପିଟି ହୋଇଛି। ଯାହା ସୂଚନା ମିଳୁଛି ଯେ ହଠାତ୍ ବ୍ରେକ୍ ମାରିବାରୁ ପଛକୁ ପଛ ୩ଟି କାର ପିଟି ହୋଇଥିଲା। ଏ ଘଟଣାରେ କେହି ମୃତାହତ ହୋଇନଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ଖାରବେଳନଗର ଥାନା ପୋଲିସ ପହଞ୍ଚି ଗାଡ଼ିକୁ ଥାନାକୁ ଆଣିଛି। ସୁନୀଲ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁନୀଲ, ୩ଟି କାର ପଛକୁ ପଛ ପିଟି ହୋଇଛି, ଯାହା ସୂଚନା ଆସୁଛି ଯେ ହଠାତ୍ ବ୍ରେକ୍ ମାରିବାରୁ ଏଭଳି ଘଟଣା ଘଟିଛି। କ'ଣ ସୂଚନା ଆସୁଛି ଏବଂ କ'ଣ କ୍ଷୟକ୍ଷତି ହୋଇଛି?
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଭୁବନେଶ୍ୱର ଶ୍ରୀୟା ଛକ ପାଖରେ ସିରିଜ ଆକ୍ସିଡେଣ୍ଟ ହେଇଛି, ଆମେ ସିଧାସଳଖ ନେଇଯିବୁ ସେ ଗାଡ଼ି ପାଖକୁ, ସହଯୋଗ କରି ଦେଖେଇବେ। ଇଏ ହେଉଛି ଗୋଟିଏ ଗାଡ଼ି, ଆମେ ଦେଖାଉ ଚିତ୍ର ଆପଣଙ୍କୁ, ମାରୁତି ସୁଜୁକି ଏର୍ଟିଗା ଗାଡ଼ି ଆପଣ ଦେଖୁଥିବେ, OD 02 CP 9962। ୟାର ପଛ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଆଗ ଗାଡ଼ି ପିଟିଛି, କେଉଁଭଳି ଭାବରେ ଗୋଟିଏ ଗାଡ଼ି ଯେତେବେଳେ ଠିଆ ହୋଇଥିଲା ଷ୍ଟପେଜରେ ବା ସିଗ୍ନାଲରେ, ଯେତେବେଳେ ଗୋଟେ ଗାଡ଼ି ଠିଆ ହେଇଥିଲା, ସେ ଗାଡ଼ିକି ଲଗାତାର ଆଉ ଗୋଟିଏ ଗାଡ଼ି ଏବଂ ତା ପଛକୁ ପଛ ଏକାଧିକ ଗାଡ଼ି ପିଟିଛନ୍ତି। ଏବଂ ଇଏ ଆଉ ଗୋଟେ ଡିଜାୟାର ଗାଡ଼ି ଆମେ ଦେଖାଉଛୁ, OD 23 S 5217। ୟାର ସାମ୍ନା ପଟ ଆପଣ ଦେଖିକି ଜାଣିପାରୁଥିବେ କେତେ ଜୋରଦାର ଧକ୍କା ହୋଇଥିବ। ଏବଂ ଇଏ ହେଉଛି ଡିଜାୟାର କାରର ସାମ୍ନା ପଟ। ଏବଂ ଆଉ ୟାର ପଛ ଆପଣ ଦେଖିବେ, ଯେଉଁ ପଛ ବମ୍ଫର ଆପଣ ସିଧାସଳଖ ଦେଖୁଥିବେ ଭିତରକୁ ପଶିଯାଇଛି। ଯେଉଁ ରେୟାର ସିଟ୍ରେ ଯେଉଁମାନେ ବସୁଛନ୍ତି, ଏ ସିଧାସଳଖ ଦୃଶ୍ୟ ଦେଖିବାକୁ କେଉଁଭଳି ଭାବରେ ହେଇଛି, ଇଏ ଭିତରକୁ ପଶିଯାଇଛି, ଏକଦମ ଭିତରକୁ ପଶିଛି। ଇଏ ଦୁଇଟି ଗାଡ଼ି ନୁହେଁ, ଆହୁରି ଗୋଟିଏ ଅଛି, ଆଉ ଗୋଟିଏ ଗାଡ଼ି ଅଛି, ତାର ସବୁଯାକ ଯେଉଁ ଏୟାର ବ୍ୟାଗ୍ ବାହାରି ଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ ଇଏ କେଉଁଭଳି ଭାବରେ ପିଟିଛି ଜୋର ସେ। ଯେତେବେଳେ ଗାଡ଼ି ବ୍ରେକ୍ ମାରିବାକୁ ଚେଷ୍ଟା କରିଥିଲେ, ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଗାଡ଼ି ପଛକୁ ପଛ ପିଟିଛନ୍ତି ଏବଂ ଆଉ ଗୋଟିଏ ଗାଡ଼ିର ଏୟାର ବ୍ୟାଗ୍ ସବୁ ବାହାରି ଯାଇଛି। ସମସ୍ତ ଇଏ ତିନୋଟି ଗାଡ଼ିରେ ଥିବା ଫ୍ୟାମିଲି କିନ୍ତୁ କେହି ହୋଇନାହାନ୍ତି, ସବୁଠୁ ବଡ଼ କଥା। ଏବଂ ଏ ଗାଡ଼ିକୁ ବର୍ତ୍ତମାନ ଯେଉଁ ପୋଲିସ ଆସିଛନ୍ତି, ଇଏ ଦୁଇଟି ଗାଡ଼ି ଏବଂ ଆଉ ଗୋଟିଏ ଗାଡ଼ି ସେପଟେ ଅଛି। ଖାରବେଳନଗର ଥାନାରେ ସମସ୍ତେ ଅଛନ୍ତି। ଏ ତିନୋଟି ଗାଡ଼ିରେ ବସିଥିବା ସମସ୍ତ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଅଛନ୍ତି, କେହି ଆହତ ହୋଇନାହାନ୍ତି। କିନ୍ତୁ ଗାଡ଼ି ଗୁଡ଼ିକ କୌଣସି ଗାଡ଼ି ଅକ୍ଷତ ଅବସ୍ଥାରେ ନାହିଁ, ସବୁ ଭାଙ୍ଗି ଯାଇଛି ଏବଂ ରାସ୍ତା ସାରା କାଚ ଗୁଣ୍ଡ ପଡ଼ିଛି। ପୁଲିସ ବର୍ତ୍ତମାନ ଭେରିଫାଏ କରୁଛି କ'ଣ ହେଲା, କାହିଁକି ହେଲା, ଏବଂ ପରବର୍ତ୍ତୀ ସମୟରେ ଗାଡ଼ିର ଡକୁମେଣ୍ଟେସନ୍ ମଧ୍ୟ ଯାଞ୍ଚ ହେବ ଯେ ପ୍ରକୃତ ଘଟଣାରେ କ'ଣ ହୋଇଛି।
ଧନ୍ୟବାଦ ସୁନୀଲ ଅଧିକ ସୂଚନା ପାଇଁ। ସୁନୀଲ ନାୟକ ଅଧିକ ସୂଚନା ଦେଉଥିଲେ।